ଭାଇ, ଗୋଟେ ସତ କଥା କହିବି, ମୋର ମନେ ପଡ଼ିଯାଉଛି, ଏ କଥା କାହାକୁ କହିବୁନି ତ, ମୁଁ ଗୋଡ଼ ତଳେ ପଡ଼ୁଛି, କାହାକୁ କହିବୁନି।
ହୁଁ। ହୁଁ। ନାଇଁ ନାଇଁ, କଣ ଏମିତି କଥାଟା ଆମ ଗୋଡ଼ ତଳେ ପଡ଼ିବାକୁ ପଡୁଛି?
ଏତେ ସିକ୍ରେଟ?
ହେ ପ୍ରଭୁ, ମୋ ଜୀବନରେ ମୁଁ ଦେଖିନଥିଲି। ହଁ ନନା, ହଁ, ମୁଁ ସବୁ ଦୀପ ପୋଛିକି ନେଇଗଲି। ହଁ, ଆଉ ତମକୁ 50 ଟଙ୍କା ଦେଇଦେବି। ଆଉ ରହିଲି। ବୋଉଲୋ, ଇଲୋ ବୋଉ, ଇଲୋ ବୋଉ, ଏ ବୋଲୁ, ଏ ବୋଲୁ,
ବୋଉଲୋ,
ଆପଣ କିଏ ଶିବଙ୍କ ବେଶରେ?
ଆପଣ କିଏ ଶିବଙ୍କ ବିଷୟରେ? ବୋଉଲୋ, କଣ କହୁଥିଲୁ ନନା? 50 ଟଙ୍କା ତମର, 50 ଟଙ୍କା ମୋର। ବାସି ଦୀପ ନେଇକି ବିକ୍ରି କରୁଛୁ?
ଆପଣ କିଏ? ଆପଣ କଣ ସତରେ ଶିବ?
ସତରେ ସିଏ ମାନେ ତୋରି ଭଳିଆ ଗୋଟେ ଟାଉଟର ଗଉଡ଼ ଥିଲା, ତାକୁ ବି ଦେଖା ଦେଇଥିଲି। ଆଜି ତୁ ମୋ ହାବୁଡ଼ରେ ପଡୁଛୁ, ଛାଡ଼ିବିନି, ତ୍ରିଶୂଳ ଖେଞ୍ଚି ଦେବି ତୋ ତଣ୍ଟି ଶିରାରେ।
ପ୍ରଭୁ, ଆପଣ ସତରେ ଶିବ?
କାଇଁ, ତୋର କଣ ଅବିଶ୍ୱାସ ହଉଛି?
ନାଇଁ, ମାନେ ନନ୍ଦୀ ଭୃଙ୍ଗୀ ବି ଆପଣଙ୍କ ପରିବାର, ସିଏ ତ ଏଇ ଗେଟଅପରେ ଥାନ୍ତି, ଆପଣ କାହିଁ ଶିବ ଭଳିଆ ଲାଗୁନାହାନ୍ତି?
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ପଡୁଛି ବେଦ, ଓଁ ନମଃ ଶିବାୟ।
ଆପଣ କଣ ରେକର୍ଡ ଡ୍ୟାନ୍ସ କଲେଣି?
ହାଫ ତାଣ୍ଡବ, ଫୁଲ କଲେ ଧୂଆଁ ହେଇକି ଉଡ଼ିଯିବ। କହିଲା ରେକର୍ଡ ଡ୍ୟାନ୍ସ, ବଜେଇବି ଦେଖୁନା।
ନାଇଁ, ମୁଁ ହେଲେ ଆପଣ ଯୋଉ ରାମଦେବ ବାବାଙ୍କଠୁ ମୋତେ ଯୋଗ ଶିଖିଛନ୍ତି, ଏମିତି ଏମିତି କରୁଛନ୍ତି।
ସିଏ କିଏ ଏବେ?
ସିଏ ଆମର ଏଠି ବାବା, ସେ ଯୋଗ ଶିଖଉଛନ୍ତି। ଆପଣ ଯୋଗୀ, ସେ ଯୋଗ ଶିଖଉଛନ୍ତି।
ସିଏ ଯୋଗୀ, ମୁଁ ଯୋଗୀ।
ଆଜ୍ଞା।
ମୁଁ ମତେ ତୁ ରାମଦେବ ସହିତ ତୁଳନା କରୁଛୁ?
ଆପଣ ଏ ଯୋଉ ଓଁ ନମଃ ଶିବାୟଟା ଗାଇଲେ, ଆଉ ଥରେ ଟିକେ ଗାଇଲେ।
ହଁ।
ଗାଉନାହାନ୍ତି, ଖାଲି କହୁଛି।
ତୁମର କଣ ଇଣ୍ଟରଭ୍ୟୁ ନେବ ଏଠି?
ଟିକେ ଗାଉନାହାନ୍ତି।
ଓଁ ନମଃ ଶିବାୟ ଖାଲି ଗାଇବି ନା ତାଣ୍ଡବ?
ଏଇଟା ଆପଣ ବି କପି କରୁଛନ୍ତି। ଆମର ହିନ୍ଦୀ ଫିଲ୍ମ ଗୀତ ଅଛି, ମା ତୁଝେ ସଲାମ ଓଁ ନମଃ ଶିବାୟ।
ବେ, ତମର ସେ ହିନ୍ଦୀ ଫିଲ୍ମ ବାଲା ମୋରି ପାଖରୁ ଶିଖିକି କପି କରୁଛନ୍ତି।
ହଁ।
ମୁଁ କପି କରୁଛି?
ଶିବ କପି କରି ଗୀତ ଗାଉଛି। ଆପଣଙ୍କ ଚୁଟି କଣ ନାଲି? ଶିବ ନୁହଁ।
ମାନେ?
ଡାବର ଲାଲ ପାଉଡର ଢଳା ହେଇଛି କି ଇଟା ଭାଟିରୁ ବାହାରିଛନ୍ତି ଲାଗୁଛି।
କହିଲା ଇଟା ଭାଟରୁ ବାହାରୁଛି ଶିବ, ଇଟା ଭାଟରୁ ବାହାରିବେ। ଏଟା କିଏ ବେ ତୁ?
ଆଉ ଚୁଟି କଣ ପାଇଁ ନାଲି?
ଏଟା କଥା କଣ କି, ସତ କଥା ହେଲା, ମୋ ମୁଣ୍ଡରେ ଯୋଉ ବାସି ବେଲପତ୍ର, ପାଣିଆ କ୍ଷୀର, ଦୁଦୁରା ଫୁଲ, ପଚା କଦଳୀ ଆଜି ଥିବ, ତା ପରଦିନ ସେ ବ୍ରାହ୍ମଣ ଆସିକି ଘଷିବ ଘଷିବ ଧରିକି ସେ ଯୋଉ ବେଲପତ୍ର ରସ ଫସ ସବୁ ମିଶିକି ଏମିତି ସବୁ କଲର ହେଇଯାଇଛି। ଆର ବର୍ଷ ଆଡ଼େ ଦେଖିବ ଆଉ ଗୋଟେ ରଙ୍ଗ ଧାରଣ କରିବ ଏଇ ଚୂଳ।
ଟଙ୍କାଟା ଗୋଟେ ସାମ୍ପ ନେବେ, ଧୋଇଦେବେ, ଚୁଟି ଫରଫର ହେଇକି ଉଡ଼ିବ।
ତମର ଆଜିକାଲି ଝିଅମାନେ ସବୁ ଯୋଉ ନାଲି ନେଳି ହେଇକି ବୁଲୁନାହାନ୍ତି କି?
ହଁ, ମୁଁ ସମସ୍ତେ ଚୁଟି ତ ଏମିତିଆ କରୁଛନ୍ତି।
ହଁ, ଏଇ ଖବରଟି ପାଇ କହିବୁନି କାହା ପାଖରେ, ନହେଲେ ମରିମୁରା ଯିବେ। ମୁଁ ଶିବ ବୋଲି ସମ୍ଭାଳୁଛି।
ଓହୋ।
କହିବୁନି ଭୁଲ, ସେ ଯୋଉ ରଙ୍ଗ କରୁଛନ୍ତି କରନ୍ତୁ। କଣ ଭାଇ?
ଏଟା କଣ ବେକ ପାଖ ଏମିତି ପୁରା ନୀଳ ପଡ଼ିଯାଇଛି?
ମାନେ?
ଏଟା କଣ ନୀଳ ହେଇଯାଇଛି?
ବେ, ମୁଁ ସତ କଥା ହେଲା ମୁଁ ନୀଳକଣ୍ଠ।
ହଁ।
ଗରଳ ପିଇଥିଲି, ସମସ୍ତେ କୁହନ୍ତି ମୋ ତଣ୍ଟିରେ ନୀଳ ଅଛି, ବିଷ ଅଛି, ତେଣୁ ନୀଳକଣ୍ଠ।
ଓହୋ, ବିଷ ପିଇ ପିଇ ନୀଳ।
ତ ମୁଣ୍ଡ ଖରାପ। ସେବେଠୁ ଗରଳ ପିଇଥିଲି, ଆଉ ସେ ଅଛି ହଜମ ହେଇକି କୋଉ ଆଡ଼େ ଗଲାଣି।
ଆଜ୍ଞା, ଆମ ଗାଁରେ ଯୋଉ ମୂର୍ତ୍ତି କରୁଛନ୍ତି, ଏଇ ଯୋଉ ଥଣ୍ଟିଆ ପାଖରେ ଟିକେ ନୀଳ ଦେଇ ଦଉଛନ୍ତି।
ନହେଲେ ତୁ ତ ମୋ ଅରିଜିନାଲ ଶିବ ବିଶ୍ୱାସ କରୁନୁ, ତାକୁ କେମିତି ବିଶ୍ୱାସ କରିବି? ଏଟା ରଙ୍ଗ କେମିତି ହେଲା ଜାଣିଛୁ?
କେମିତି?
କାଲି ଗୋଟେ ମନ୍ଦିରକୁ ଯାଇଥିଲି। ଜାଗର ପାଇଁ ମନ୍ଦିର ରଙ୍ଗ ହେଇଛି। ମୁଁ ସେ ସାଇଡ଼ରେ ଠିଆ ହେଇଛି, ଦେଖିପାରୁନାହାନ୍ତି, ତୁଳି ଘର ଦେଇଛନ୍ତି ଆଉ।
ଓହୋ, ରଙ୍ଗ ଲାଗିଯାଇଛି ଆଉ।
ରଙ୍ଗ ଲାଗିଯାଇଛି ଆଉ।
ଆଚ୍ଛା ପ୍ରଭୁ, ଆଉ ଗୋଟେ କଥା ପଚାରିବି?
ପଚାରୁନୁ।
ଆପଣ ଯଦି ଶିବ କହୁଛନ୍ତି, ମତେ ଚାଲାକି, ମୋ ଆଗରେ ଚାଲାକ କାଟୁଛନ୍ତି।
ହଁ। ମାନେ?
ମୋ ଆଗରେ ଚାଲାକି କାଟୁଛନ୍ତି।
ମାନେ?
ଆଚ୍ଛା, ଶିବ ଶିବ ଯଦି ସାପ ଖାଏ?
ଆଉ? ସାପ?
ସାପ ଖାଏ।
ଆବେ
ଶିବ ବା ତିନି ଚାରିଟା ସାପ ପକେଇ ବୁଲିବା କଥା।
ଶୁଣୁ, ମୋ କଥା ଟିକେ ଶୁଣୁ।
କହୁନ।
ସାପ ନାହାନ୍ତି।
କୁଆଡ଼େ ଗଲେ?
ଆରେ, ଜାଗର ପାଇଁ ଉଜାଗର ରହିବେ ତ, ସେଥିପାଇଁ ମୁଁ କହିନି ଯାଅ 2-4 ଘଣ୍ଟା ରେଷ୍ଟ ନେଇଯାଅ, ରାତି ସାରା ଅନେଇବ ଆଖି ତରାଟିକି ମୋ ସହିତ। ତେଣୁ ସେ ଯାଇ 2-4 ଘଣ୍ଟା ରେଷ୍ଟ ନେଇଛନ୍ତି। ମୁଁ ଏଠି ତୁ ଆଉ ହାବୁଡ଼ ଖାଇଲୁ, ତତେ ଆଜି ତ୍ରିଶୂଳ ଖେଞ୍ଚି ଦେମି ଏଇଠି ଆଉ।
ଏ ପ୍ରଭୁ, ମତେ ମାରନି ପ୍ରଭୁ। ତାହେଲେ ଆପଣ ସତରେ ଶିବ?
ଆଉ।
ଆଚ୍ଛା, ମୁଁ ଗୋଟା ମୋ ପୁଅ ହବା ପାଇଁ ଆପଣଙ୍କ ପାଖରେ ମାନସିକ କରିଥିଲି। ମୁଁ ତ ମାନସିକ ଏପର୍ଯ୍ୟନ୍ତ କିଛି ମୁଁ କରିଥିଲି ଗୋଟେ ପିତ୍ତଳ ନାଗଟିଏ ଦେବି। ଗୋଟେ ସିଲଭର ଥୋଇ ଦେଇଥିଲି। କାହିଁ, ଆପଣ ତ କିଛି କରିପାରିଲେନି। ଗୋଟେ ଦୟା କଲେ।
ତୁ ସେଇ ସିଲଭର ଥୋଇଥିଲୁ ତୁ? ଆଁ?
ସିଲଭର ସାପ, ତାର ପୁଣି ଯୋଉ ସେ ଥୋଉ ଥୋଉ ତା ଯୋଉ ଫଣା ଗଳି ପଇଲା।
ଫଣା ଗଳି ପଇଲା, କଳା ପଡ଼ିଯାଇଛି। ନନ୍ଦୀ 3 ଦିନ ଲଗେଇକି ମାଜି ତାକୁ ବାଲି ରଖେଇ ତାପରେ ସେ କଳା ଛାଡ଼ୁନି। ଗୋଟେ ଧନ୍ଦା ଲାଗୁଛି ବା ଏଠି। ପିତ୍ତଳ ଆଣ।
ହଁ, ମୁଁ ଆଣିକି ଦେବି ପ୍ରଭୁ, ଟିକେ ରୁହନ୍ତୁ। ଆପଣ ଗୋଟେ ମୁଣ୍ଡିଆଟା ମାରିଦେବେ। ଶିବଙ୍କୁ ପାଇଛ ନା, ଛାଡ଼ିବାର କଥା?
ମାନେ ବାରିକ ଦେଖିନା ଆଣ୍ଠୁର ନଖ।
ଏ ପ୍ରଭୁ, ରହିଯା ଟିକେ, ଆଉ କିଛି କହନା।
ହେ,
ମୋ ଭାଇଟା ପରା, ଟିକେ ରହ।
ଶିବ ତ ପିଇସା ପୁଅ ଭାବି।
ତ ଗୋଡ଼ ତଳେ ପଡୁଛି, ରହ ଟିକେ।
ଶିବ ଭାଇ, ଆଉ କିଛି ଦିନ ପରେ ମଉସା ଡାକିବୁ କି ସମୟ।
ଆଜି ପାଇଛି ମାନେ ଆଜି କଣ ଆଉ ଛାଡ଼ିବି?
କଣ କରିବି?
ଟିକେ ମନ୍ତ୍ର ଗାଇଦେବି।
ହଉ, ଗା ଗା ଗା।
ଓମ୍ କର୍ପୂର କଣ ବେ?
ବେ ମୋର ଭାବ ଅଛି, ତାପରେ କଣ୍ଟିନ୍ୟୁ କର, ଚାଲ।
କର୍ପୂର ଗୌରଂ।
ଗା, ଗା।
ଆଉ ମନେ ପଡୁନି।
ମୁଡ ଅଫ୍ କରିଦଉ ତୁ।
ଏ ପ୍ରଭୁ।
ଆରେ, ମୁଁ ଭାବୁକୁ ଆସିଲା ବେଳେ କର୍ପୂର, ତାପରେ ଗୌରବ, ତାପରେ ଆଉ କିଛି ନାହିଁ ମୁଁ।
ଆପଣଙ୍କ ମନେ ପଡୁନି, ସେ ଚଳେଇ ଦିଅ। ଓମ୍ କର୍ପୂର ଗୌରମ ଡାରେ ଡାରାମ ଡାରେ ଟାରେ।
ଡାରମ ଡାରମ ଅନାନି, ଖେଚି ଦେମି ଧରିକି ସାଗେ।
ଆଉ ମୁଁ ତ ଦୀପ ବିକିବି, ମନ୍ତ୍ର କେତେବେଳେ ମୁଁ ଘୋଷିବି?
ତୁ ଦୀପ ବାସି ଦୀପ କାହିଁ ବିକୁଛୁ ବେ?
ତମେ ଗୋଟେ ଭକ୍ତର ଭାବ ବୁଝିପାରୁନା, ମତେ କହୁଛ ତୁ ଠିକଟା ଭୁଲ।
କଣ?
ବେକାରିଆ ଲୋକଟା, ବେକାରିଆ ଠାକୁରଟା।
କଣ ବେକାରୀ ଠାକୁର କଣ କହୁଛୁ ବେ?
ଆଉ?
ବେ, ବେକାରୀ ଠାକୁର କଣ କହୁଛୁ ବେ? ବେକାରୀ ଠାକୁର ମୁଁ? ଆଁ? କାନ୍ଦ କାନ୍ଦ, କାଇଁ କାନ୍ଦୁଛୁ ବେ? ହାଇ, ଶୁଣୁ।
ଆଉ ତୋ ନାଁରେ ଥାନାରେ ଦେବି ତୋ ନାଁରେ।
କଣ ଶିବକୁ କାଁ କହୁଛୁ ବେ?
ତୋ ନାଁରେ ମୁଁ ଫାଣ୍ଡିରେ କେସ୍ କରିବି।
ଅନାନି, ଦେଖୁନା, କେତେ ଦିନ ମାରିଦେଲି। ଶୁଣୁ, ଆଉ ବାସି ଦୀପ ବିକିବୁ?
ମତେ ଶିବ ଟଚଡ଼ କରୁଛି।
କଣ କରୁଛି ଶିବ ତତେ?
ଛାଡ଼, ଛଇଲା। ଆଚ୍ଛା ପ୍ରଭୁ, ଗୋଟେ କଥା ପଚାରିବି? ଆଖି ତଳ କଣ ଧଳା? ଶିବଙ୍କର ତ ନାଲି ହବା କଥା ପ୍ରଭୁ, ଆଖି ତଳ ଧଳା କାହିଁ? ଭାଙ୍ଗ ଫାଙ୍ଗ କାହିଁ ତ ନାଲି ହବା କଥା।
ଆବେ, କଣ ଭାଙ୍ଗ? କଣ ଏଡ଼େ ବଡ଼ ପାଠ ଚିଲଉଛୁ ବେ?
ଆଉ?
ହଁ, ଭାଙ୍ଗ ଟାଳେ ମୁଁ ମୋର ଖାଇଲି, ତୋ ଉପରେ କଣ ହେଲା? ତମେ ସବୁ ଏତେ ଗୁଟକା, ମଦ, ପାନ ସବୁ ଖାଉଛ, ମୁଁ ଭାଙ୍ଗ ଟିକେ ଖାଉଛି, ମୋରି ପଛରେ ସବୁ ପଡୁଛି।
ନାଇଁ, ତମ ନାଁରେ ବି ଆମର ଏଠି ବିକ୍ରି ହଉଛି।
କଣ?
ସେ ଯୋଉ ଇଏ ଶିବର ଗୋଟେ ଭାଙ୍ଗ ମିଳୁନି?
ହଁ, ସେଇ ବା ଶିବର ଭାଙ୍ଗ ମିଳୁଛି, ତମେ ଖାଉଛ, ମତେ ଆଉ ଭୋଗ ଚଢଉନ।
ଆଉ ପ୍ରଭୁ, ଆଖି ତଳ ଧଳାଟା କାହିଁକି ହେଇଛି?
ସେଟା ବଡ଼ ପେଥେଟିକ୍ କଥା।
କଣ ପାଥାଟି?
କାଲି ସନ୍ଧ୍ୟାବେଳେ ଟିକେ ପାର୍ବତୀରେ ମୋର ଝଗଡ଼ା ନା ଗଲୁ, ଟିକେ ପେଥେଟିକ୍ ସିନ୍ ହେଇଗଲା। ମୁଁ ଜଷ୍ଟ କାନ୍ଦି ଆସୁଥିଲି, 0 ଡିଗ୍ରୀ ସେଲସିୟସ୍, ସାଙ୍ଗେ ସାଙ୍ଗେ ଏଠି ବରଫ ହେଇକି ରହିଯାଇଛି ଆଉ।
ଓହୋ, ହିମାଳୟରେ?
ହିମାଳୟରେ।
ଏ ଭଗବାନ, ମାନେ କାନ୍ଦିଲେ ବି ଲୁହ ହେଇଯାଉଛି?
କାନ୍ଦିଲେ ଲୁହ ହେଇକି ବରଫ ହେଇଯାଉଛି।
ବରଫ ହେଇଯାଉଛି।
ତୁ ବଞ୍ଚି ପାରିବୁନି, ମରିଯିବୁ।
ମାନେ ତମର ଏଟା ଆଖି ତଳ ନା ଫ୍ରିଜ୍, ମୁଁ ସେୟା ଭାବୁଛି। ଆମର ଫ୍ରିଜରେ ପରିବାଟା ରଖୁଛୁ, ସେ ବରଫ ହେଇଯାଉଛି। ଆପଣଙ୍କର ଆଖି ତଳେ ସେ ମାନେ ଲୁହ ଗୁରା ଶୁଖି ସେ ପୁରା ଗୋଟେ ବରଫ ଗାର ହେଇଯାଇଛି।
ତୁ ସେଟା ଦୀପରେ କଣ, ସେଗୁଡ଼ା ଛାଡ଼େ, ଦୀପରେ ଏଟା ସବୁ କିଏ ଘିଅ ଦଉଛୁ ବେ?
ଘିଅ କୋଉଠୁ ଆସିବ?
ଏଟା କଣ ଗନ୍ଧ ହଉଛି ଏମିତି ଫୁରକୁଟିଆ, ମୁଁ ମନ୍ଦିର ରହିପାରୁନି।
ଗାଈ କଣ ଆଉ ଘିଅ ଦଉଛି? ଗାଈ କଣ ଆଉ ଅଛନ୍ତି?
ଆଉ କଣ, କୁଆଡ଼େ ଗଲେ?
ଏଗୁରା ଆମର ଯୋଉ ତରଭୁଜ ମଞ୍ଜିରୁ ଘିଅ, ସୂର୍ଯ୍ୟମୁଖୀ ଫୁଲରୁ ଘିଅ, ବିଭିନ୍ନ ପ୍ରକାର ଯୋଉ ଘିଅ ହଉଛି, ଆଡୁ ସାଡୁ ଘିଅ, ସେଇଆକୁ ଦଉଛୁ। ଖାଲି ମିଛରେ କହୁଛୁ ଗୁଆ ଘିଅ ଦୀପ।
ଏଥର କହ କଣ ଦବୁ, ନହେଲେ ଏଇଠି ଖେଚିକି ମାରିଦେବି। କହ, ଠିକ ଠାକ ଦୀପ ଦବୁ?
ହଁ ଆଜ୍ଞା।
ଘିଅ ଦବୁ?
ହଁ, ଦେବି।
ହେଁ?
ଦେବି ପ୍ରଭୁ, ଯାଆନ୍ତୁ।